ଟେଷ୍ଟ କ୍ରିକେଟରୁ ଅବସର ନେବେ କିଙ୍ଗ କୋହଲି। ଏନେଇ ସେ ବିଧିବଦ୍ଧ ଭାବେ ବିସିସିଆଇକୁ ଜଣାଇଛନ୍ତି। ତେବେ କୋହଲିଙ୍କୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିଛନ୍ତି ବିସିସିଆଇ ଉଚ୍ଚ ଅଧିକାରୀ। ଏଭଳି ପରିସ୍ଥିତିରେ କୋହଲି ଇଂଲଣ୍ଡ ଗସ୍ତରେ ଯିବା ସମ୍ଭାବନା କ୍ଷୀଣ ହୋଇଛି। ବିରାଟଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା ଗତ 7 ତାରିଖରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ। ତେବେ ରୋହିତ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମ୍ୟାଚ୍ ଖେଳିବା ଜାରି ରଖିବେ। ଗତବର୍ଷ ୱେଷ୍ଟଇଣ୍ଡିଜ୍ରେ ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଟି20 ଫର୍ମାଟ୍ରୁ ଅବସର ନେଇଥିଲେ। ରୋହିତଙ୍କ ପରି କୋହଲି ମଧ୍ୟ 2024 ଟି20 ବିଶ୍ୱକପ୍ ଜିତିବା ପରେ ଟି20 ଫର୍ମାଟ୍ରୁ ଅବସର ନେଇଥିଲେ। 36 ବର୍ଷୀୟ ବିରାଟଙ୍କୁ ଫ୍ୟାନ୍ସ ଶେଷଥର ପାଇଁ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ଦେଖିଥିଲେ। ଏହି ସିରିଜ୍ରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-3ରେ ପରାଜିତ ହୋଇଥିଲା। ସେହିପରି ବିରାଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶତକୀୟ ପାଳି ଖେଳିଥିଲେ ମଧ୍ୟ ତାପରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury